ଫଟାଫଟ ଲୋନ୍ ଦେଇ ପରେ ଲୋକଙ୍କୁ ହୀନସ୍ତା କରୁଥିଲେ। ହେଲେ ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ୩ ଚୀନ ନାଗରିକଙ୍କୁ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ପୂର୍ବରୁ ଘଟଣାରେ ଦିଲ୍ଲୀରୁ ଜଣେ ଭାରତୀୟଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ।
ଫଟାଫଟ ଲୋନ୍ ଦେଇ ପରେ ଲୋକଙ୍କୁ ହଇରାଣ ହରକତ କରୁଥିଲେ। ଏଭଳି ଲୋନ୍ ଆପ୍ କରି ଲୋକଙ୍କୁ ଠକୁଥିବା ୩ ସାଇବର ଲୁଟେରାଙ୍କ ନାଁରେ ଜାରି ହୋଇଛି ଲୁକ୍ଆଉଟ୍ ସର୍କୁଲାର। ଇଓଡବ୍ଲ୍ୟୁର ଅନୁରୋଧ କ୍ରମେ ବ୍ୟୁରୋ ଅଫ୍ ଇମିଗ୍ରେସନ ପକ୍ଷରୁ ଏହି ସର୍କୁଲାର ଜାରି କରାଯାଇଛି। ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିବା ୩ ଜଣ ଚୀନ ନାଗରିକ ହେଲେ ସେନ୍ ଝିନୁଆ, କୁଆନ୍ ହାଙ୍ଗେଇ, ୟଙ୍ଗ ହ୍ୱାଇଙ୍ଗ। ଲୋନ୍ ଆପ୍ ଲୁଟ୍ ପଛରେ ଥିବା ଏହି ୩ ଜଣଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି। ଏମାନଙ୍କର ଠକେଇର ଚେର ଇଣ୍ଡୋନେସିଆ, ଶ୍ରୀଲଙ୍କା, ପାକିସ୍ତାନ, ନେପାଳ, ବାଂଲାଦେଶ ଯାଏଁ ଲମ୍ବିଛି।
ଆମର EOW police station case number 13/22 ଅନୁସନ୍ଧାନ ସମୟରେ ଆମେ ୩ ଜଣ ଚାଇନିଜ୍ ନ୍ୟାସନାଲଙ୍କ ବିରୁଦ୍ଧରେ ଏଲ୍ଓସି ଜାରି କରିବା ପାଇଁ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ରିକ୍ୱେଷ୍ଟ କରିଥିଲୁ। ୨ ଜଣ ହେଉଛନ୍ତି ମେଲ୍ ଆଉ ଜଣେ ଫିମେଲ୍। ଏମାନଙ୍କ ବିରୁଦ୍ଧରେ ଏଲ୍ଓସି ସାର୍କୁଲାର ଜାରି ହେଇଛି ଏବଂ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି, ଏ ୩ ଜଣ ହେଉଛନ୍ତି ମାଷ୍ଟର ମାଇଣ୍ଡ।
ସେପଟେ ଆମେରିକା ଓ ହଂକଂରେ ଏମାନଙ୍କ ଲିଙ୍କ ଥିବା ଜଣାପଡ଼ିଛି। ଏହି ଘଟଣାରେ ନୀତିନ ମଲ୍ଲିକଙ୍କୁ ପୂର୍ବରୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ୩ ଠକଙ୍କ ଭାରତ ପ୍ରତ୍ୟାର୍ପଣ ପାଇଁ ଇଣ୍ଟରପୋଲର ସହ ଯୋଗାଯୋଗ କରାଯିବ। ପୂର୍ବରୁ ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଲୋକଙ୍କୁ ଠକିଛନ୍ତି ଏମାନେ।
ଏବଂ ଏମାନଙ୍କର ଡାଇରେକ୍ଟ ଲିଙ୍କ ଆମେରିକା ଆଉ ହଂକଂ ସହିତ ଅଛି। ଏମାନେ ମଧ୍ୟ ତାଙ୍କର ଏଇ ଯେଉଁ ପ୍ରକାର ଇଲିଗାଲ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯେଉଁ ଲୋନ୍ ଆପ୍ ମାଧ୍ୟମରେ ୟାକୁ ମଧ୍ୟ ସ୍ପ୍ରେଡ୍ କରିବା ପାଇଁ ବର୍ତ୍ତମାନ they have eyed upon Middle East state ଏବଂ ଆଫ୍ରିକାନ କଣ୍ଟ୍ରି ଯେଉଁ ଅଛି, ସେଠି ମଧ୍ୟ ଏମାନଙ୍କର ବ୍ୟବସାୟ ମାନେ ଏକ୍ସଟେଣ୍ଡ କରିବା ପାଇଁ ବର୍ତ୍ତମାନ ଲାଗିଛନ୍ତି।
ଚାଇନାରୁ ଅପରେଟ୍ କରୁଥିବାରୁ ମାଷ୍ଟର ମାଇଣ୍ଡକୁ ଇଓଡବ୍ଲ୍ୟୁ ଧରିପାରୁଛି କି ନାହିଁ ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ତ୍ରିପାଠୀଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।